ବୀରମିତ୍ରପୁର ଥାନାରେ ନାବାଳିକାଙ୍କ ସହ ଦୁଷ୍କର୍ମ ମାମଲାରେ ସାମ୍ନାକୁ ଆସିବ ସତ। ଏହି ସମ୍ବେଦନଶୀଳ ମାମଲାର ତଦନ୍ତ ଦିଗରେ ଆଉ ପାଦେ ଆଗେଇଛି ପୋଲିସ। ନାବାଳିକାଙ୍କ ସହ ଥାନା ଭିତରେ ହୋଇଥିବା ଜଘନ୍ୟ କାଣ୍ଡର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଜଣେ ପୋଲିସ ଅଧିକାରୀଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହେବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଜଣେ ମହିଳା ଡିଏସ୍ପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ସୁନ୍ଦରଗଡ଼ ଯାଇଛନ୍ତି। ସେ ନିଜେ ମାମଲାର ତଦନ୍ତ ଭାର ନେଇଛନ୍ତି। ଆଜି ଅପରାହ୍ନରେ କ୍ରାଇମବ୍ରାଞ୍ଚ ଏସ୍ପି 1 ଯାଇ ଘଟଣାର ତଦନ୍ତ କରିବେ। ପୂର୍ବରୁ ଏହି ଘଟଣାରେ ଅଭିଯୁକ୍ତ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଥାନା ଭିତରେ ଜଣେ 13 ବର୍ଷର ନାବାଳିକାଙ୍କୁ ଥାନା ଅଧିକାରୀ ବାରମ୍ବାର ଦୁଷ୍କର୍ମ କରିବା ସହ ଗର୍ଭପାତ କରାଇଥିଲେ। ଏନେଇ ସୁନ୍ଦରଗଡ଼ ଜିଲ୍ଲାର ଶିଶୁ ମଙ୍ଗଳ ଅଧିକାରୀ ରାୟବଗା ଥାନାରେ ଏତଲା ଦେବା ପରେ ଘଟଣାର ଖୋଳତାଡ଼ ଜାରି ରଖିଛି ପୋଲିସ।
ଡିଜିପି ଓଡ଼ିଶାଙ୍କର ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଜିଲ୍ଲାର ରାଇବଗା ପୋଲିସ ଷ୍ଟେସନର କେସ୍ ନମ୍ବର 41ର ତଦନ୍ତ ଭାର ଆଜି ରାଜ୍ୟ କ୍ରାଇମବ୍ରାଞ୍ଚ ହାତକୁ ନେଉଛି। ଏଇ ଯେଉଁ କେସ୍ରେ ପୀଡ଼ିତା ଜଣେ ନାବାଳିକା ହୋଇଥିବା ଦୃଷ୍ଟିରୁ ଏବଂ ଅଭିଯୋଗ ଅନୁସାରେ ଏ କେସ୍ରେ ପୁଲିସ ଅଧିକାରୀ ସମ୍ପୃକ୍ତ ହୋଇଥିବା ଦୃଷ୍ଟିରୁ ଏ କେସ୍ ଅତ୍ୟନ୍ତ ସମ୍ବେଦନଶୀଳ। ଏହି ସମ୍ବେଦନଶୀଳତାକୁ ଆଖି ଆଗରେ ରଖି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଆଜି ରାଜ୍ୟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ଏ କେସ୍ର ତଦନ୍ତ ଭାର ହାତକୁ ନେବା ପାଇଁ। ଆଜି ସକାଳୁ କ୍ରାଇମବ୍ରାଞ୍ଚର ଗୋଟେ ଚାରି ଜଣିଆ ତଦନ୍ତକାରୀ ଦଳ, ଯାହାର ନେତୃତ୍ୱ ଜଣେ ମହିଳା ଡିଏସ୍ପି ନେଉଛନ୍ତି, ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି କ୍ରାଇମବ୍ରାଞ୍ଚର ଏସ୍ପି 1 ମଧ୍ୟ ସୁନ୍ଦରଗଡ଼ ଗସ୍ତ କରି ଏ କେସ୍ର ଯେଉଁ ତଦନ୍ତ ପ୍ରକ୍ରିୟା ସମୀକ୍ଷା କରିବେ। ଆମର ବିଶ୍ୱାସ, କ୍ରାଇମବ୍ରାଞ୍ଚ ନିଶ୍ଚୟ ସଫଳ ତଦନ୍ତ କରିବାରେ ସଫଳ ହେବ।